ଆମେ ଆସିକରି ଏଇନା ଉଦଳାରେ ପହଞ୍ଚି ଯାଇଛୁ ଆଉ ରୟାଲ ଆର୍ଟ୍ସ କୋଚିଂ ସେଣ୍ଟର ପାଖରେ ଅଛୁ। କିସ ନାଇକିନା ଆମର ଗୋଟେ ଗାଡ଼ିରେ ଟିକେ ପ୍ରୋବ୍ଲେମ୍ ଅଛି, ସେ ଗାଡ଼ିଟା ରଖିଦେମୁ ଆଉ ଗୋଟେ ଗାଡ଼ିରେ ତିନି ଜଣ ମିଶିକରି ଯିମୁ।
ବିପିଏଲ୍ ଏଥର ଫେରେ ରେଜିଷ୍ଟ୍ରେସନ ହେଲାଣି।
ଭାଇ ବି ଆସିନେଇନି, ତାଙ୍କୁ କହିଦେମୁ ଏଇଠି ଗାଡ଼ିଟା ରଖିଦେଉଛୁ ବୋଲି। ଆଉ ତାପରେ ଦେଇକିରି ଗୋଟେ ଗାଡ଼ିରେ ଆମେ ତିନି ଜଣ ବୁଲତେ ପଳେଇ ଯିମୁ ଏଇନା। ଏବେ ଆମେ ସେ ଲୋକେସନ୍ ପାଖାପାଖି ହେଇଗଲୁନି। ଏଇଟା ଗୋଟେ ସୁନ୍ଦର ଗାଁଟା ଅଛି। ଆମେ ଭାବିନୁ ଆମର ଗାଡ଼ିଟା ଏଇ ଗାଁରେ ରଖିଦେଲେ ଭଲ ଲାଗେ, ସେନାଗି ଏଇ ଘରେ ଗାଡ଼ିଟା ଆମର ରଖିଦେଇଛୁ ଆଉ ଚାଲିଛୁ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମିଷ୍ଟର ଚନ୍ଦୁ। ତ ଆଜିର ପ୍ରୋଗ୍ରାମ ସେମିତି କିଛି ନଥିଲା, ତ ଆମେ ଏମିତି ବୁଲତେ ବୁଲତେ ଆଜି ହଠାତ୍ କରି ପ୍ରୋଗ୍ରାମଟା ବନେଇଦେନୁ ହେଲା। ସେନାଗି ରାସ୍ତାରେ ମୁଁ ଭିଡ଼ିଓ ବନେଇ ପାରିଲିନି, ଆସିକିରି ଅଧା ରାସ୍ତାରେ ବନଉଛି। ତ ଆଜିର ପ୍ରୋଗ୍ରାମଟା ହେଉଛି ମାନେ ମାଛକାନ୍ଦେଣା ୱାଟରଫଲ୍ ଦେଖିତେ ଯିବାର ହେଲା। ତ ଏଇନା ଆମେ ଆସିକି ସେ ଜାଗାରେ ପହଞ୍ଚି ଯାଇଛୁ ଯେ ଏଇଠୁ ପହଞ୍ଚି ଯାଇଛୁ। ତାପରେ ଏଇନା ପୁରା ଜଙ୍ଗଲରେ ଯାହା ଚାଲିଛୁ, ଦେଖିପାରୁଥିବେ ପୁରା ଚାରିଆଡ଼େ ଜଙ୍ଗଲ, ଜଙ୍ଗଲ ମଝିରେ ମଝିରେ ଆମେ ଚାଲିଛୁ ଏଇନା ହେଲା। ଏଇଟା ଗୋଟେ ଆସିବାକୁ ହେଇଯାଇଥିଲା କନଫିଡେନ୍ସଟା। ଆଉ ଆମ ସାଙ୍ଗରେ ଆସୁଛନ୍ତି, ଆମେ ଟୋଟାଲ୍ ଆସୁଛନ୍ତି ତିନି ଜଣ। ଆଗରେ ଜଣେ ଚାଲିଛନ୍ତି, ଯିଏକି ପୂର୍ବରୁ ବି ଥରେ ଲେଖା ମାନେ ଆଗରୁ ବି ଥରେ ଥରେ ଆସୁଛନ୍ତି ସେମାନେ, ଆଉ ରାସ୍ତା ବି ଦେଖିଛନ୍ତି କେ ଜାଗାରେ ୱାଟରଫଲ୍ଟା ଅଛି। ତ ମୁଇଁ ତ ଆଜି ନୂଆ ଆସିଛି, ଆଉ ମୋର ପଛରେ ଆଉ ଜଣେ ଭାଇ ଚାଲିଛନ୍ତି। ଆଜିର ଏଇ ନୂଆ ଜାଗାରେ କିଭଳିଆ ଅନୁଭୂତି ରହୁଛି ଟିକେ ଦେଖିଦେବା। ଆଉ ଦେଖିପାରୁଥିବେ ଆପଣମାନେ, ଆମେ ଆସିକିରି ପହଞ୍ଚି ଯାଇଛୁ ଗୋଟେ ଝରଣା ନଈ କୂଳରେ। ଦେଖିପାରୁଥିବେ ବର୍ତ୍ତମାନ କେତେ ସୁନ୍ଦର ଜାଗାଟା ହେଇଛି। ପୁରା ଖାଲି ପଥର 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 ଭିତରେ ପାଣି। ଆଉ ଏଇ ଭାଇ ତ ଖାଲି ଔଷଧୀୟ ଗଛ ପରୀକ୍ଷା କରି କରି ଯାଉଛନ୍ତି। ବୈଦ୍ୟ ବୁଟି କିସ କହିବେ ସେଟା, ଜଡ଼ିବୁଟି ଗଛର ସନ୍ଧାନରେ ତାଙ୍କର ଟିକେ ଅଧିକ ନଲେଜ ଅଛି, ସେଇଥିପାଇଁ ଗଛ ବି ଦେଖୁଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମେ ଏଇନା ଏଇ ଝରଣା କୂଳେ କୂଳେ ଝରଣାର କୁଳୁ କୁଳୁ ଶବ୍ଦ ଶୁଣି ଶୁଣି ନଦୀ ଧାରେ ଧାରେ ଚାଲିଛୁ। ଗୁଳୁଗୁଳି ବି ପ୍ରବଳ ମାତ୍ରାରେ ହେଉଛି, ଦେହରେ ଖାଲି ଲୁଣ ପାଣି ଝରି ଆସୁଛି। ତାପରେ କିଛି କହିବେ? ପୁରା ଝାଳରେ ଗରମରେ ଘାଣ୍ଟି ମୁଣ୍ଡ ଅନ୍ଧାର ଦେଖାଗଲାଣି। ଏତିକି ଦୂରେ ଆସି ସାରିଲା ପରେ ଯେମିତି ଲାଗୁଛି ନା, ଖାଲି ଇଚ୍ଛା ହଉଛି କେତେବେଳେ ଗୋଟେ ପହଞ୍ଚିନେ ଗୋଟେ ଭଲ ଲାଗିବ ବୋଲି। ଛାଇ ମୂଳେ ମୂଳେ ଚାଲିଛୁ, ହେନେ ବି ଗୁଳୁଗୁଳି ଏତେ ଜୋର ହଉଛି, ମାନେ ପୁରା ଝାଳ ବି ଯାଉଛି, ପବନ ଟିକେ ବି ବାଜୁନି।